ଏକେ ରଥ ଆମ ସହିତ ବରିଷ୍ଠ ବୈଜ୍ଞାନିକ, ଯିଏକି ପୂର୍ବରୁ ଇସ୍ରୋରେ କାମ କରୁଛନ୍ତି, ସେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ସମୟରେ ସାରା ଦେଶର ନଜର ରହିଛି ଚନ୍ଦ୍ରୟାନ 3 ଉପରେ ଏବଂ ସମସ୍ତେ ସଫଳତା କାମନା କରୁଛନ୍ତି।
ଏଇଟା ବହୁତ ନିଶ୍ଚୟ ସମସ୍ତେ ତ କରିବେ। ଦେଶ ବହୁତ ବର୍ତ୍ତମାନ ଇଣ୍ଡିଆର ଚାରିଆଡେ ସମସ୍ତେ ବହୁତ ଏକ୍ସାଇଟେଡ ହେଇଛନ୍ତି ଯେ ଚନ୍ଦ୍ରଯାନ 3ଟା ନିଶ୍ଚୟ ଯେମିତି ଆମର ସକ୍ସେସଫୁଲ ହୁଏ ଆଉ ଯାଇକିରି ମାନେ ଲ୍ୟାଣ୍ଡର ଆଉ ସେ ରୋଭର ଯାଇକିରି ଲ୍ୟାଣ୍ଡ କରନ୍ତୁ ସଫିସିଏଣ୍ଟଲି, ମାନେ ଇଏ ହେଇକି ପ୍ରୋଟେକ୍ଟ ହେଇକିରି, ଆଉ ସେମାନେ ପଠେଇବେ ଯୋଉ ଡାଟା ଗୁଡା, ସେଟା ବହୁତ କାମରେ ଆସିବ ମାନେ ଭାରତ ପାଇଁ। ତ ଏଇଟା ନିଶ୍ଚୟ ଏଇଟା ଗୋଟେ ସକ୍ସେସଫୁଲ, ଆମେ ସମସ୍ତେ ଖୁସି ହବା ସେଟା ଯଦି।
ଆଜ୍ଞା, ଗୋଟିଏ ଜିନିଷ ରହିଛି କି ଯେତେବେଳେ ଚନ୍ଦ୍ରୟାନ 3 ଆଜି ଉତ୍କ୍ଷେପଣ କରାଯିବ ଏବଂ ସମସ୍ତଙ୍କ ନଜର ରହିଛି, ଆଉ ଗୋଟିଏ ପଟେ LVM 3 rocket କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ, କିଛି ତଥ୍ୟ ଦେଉଥିଲୁ ଆମ ଦର୍ଶକଙ୍କୁ। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ଆପଣ ବି ପୂର୍ବରୁ ଇସ୍ରୋରେ କାମ କରିସାରିଛନ୍ତି, ଯେତେବେଳେ ଏଇଭଳି ଗୋଟିଏ ପରିସ୍ଥିତି ଆସେ ସେତେବେଳେ କେମିତି ପ୍ରେସର ଥାଏ? କାରଣ ଲୋକ ଖୁସି ହେବେ, କିନ୍ତୁ ଯେଉଁମାନେ ଏଥିରେ କାମ କରୁଛନ୍ତି ସେମାନଙ୍କ ଟେନସନ ଅଲଗା ଥାଏ।
ହଁ, ନିଶ୍ଚୟ। ମାନେ ଏଠି ସେତେବେଳକୁ ଯେ ଲଞ୍ଚିଂ ସମୟରେ ସମସ୍ତେ ମାନେ ପୁରା ଟେନସନରେ ଥାଆନ୍ତି, ମାନେ ଯାଇକିରି କେମିତି ଆମେ ସମସ୍ତେ ପ୍ରାୟ 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା କାମ କରନ୍ତି। ମାନେ ସେ ଇଣ୍ଟିଗ୍ରେସନ ଆରମ୍ଭ କରି ସବୁ ଟେଷ୍ଟିଂ ସବୁ ଇଏ କରାହୁଏ। ସେଟା ଗୋଟେ ବଡ ଚ୍ୟାଲେଞ୍ଜିଂ ଇଏ ଆଣ୍ଡ ବହୁତ ଖୁସିର କଥା ଯେ ସେଟା ସକ୍ସେସଫୁଲ ହୁଏ। ଯେତେବେଳେ ସେଟା ସକ୍ସେସଫୁଲ ହେଇଯାଏ, ସେତେବେଳେ ଗୋଟେ ବଡ ମାନେ ଭଲ ଗୋଟେ ବାତାବରଣ ହେଇଯାଏ ସେଠି।
ଆଜ୍ଞା, ତ ଯେମିତି ଆପଣ କହୁଥିଲେ ଯେ ଗୋଟେ ସମସ୍ତଙ୍କ ଭିତରେ ଟେନସନ ଥାଏ, ଆପଣ 20 ଘଣ୍ଟା ପରିଶ୍ରମ କରନ୍ତି, ତ ନିଶ୍ଚିତ ଭାବରେ ଯେହେତୁ ଚନ୍ଦ୍ରଯାନ 2ଟା ବିଫଳ ହେଇଥିଲା, ସମସ୍ତଙ୍କ ମନରେ ଗୋଟେ ଦୁଃଖ ବା ସମସ୍ତେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଆମେ ଭୁଲରୁ ଶିଖୁ। ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଯେ ଚନ୍ଦ୍ରଯାନ 3 ସଫଳ ହେବ, ଯେମିତି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ବୈଜ୍ଞାନିକ ରହିଥିଲେ ଏକେ ରଥ। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଚନ୍ଦ୍ରୟାନ 3 ଉପରେ ସାରା ଦେଶର ନଜର ରହିଛି ଆଉ ଚନ୍ଦ୍ରୟାନ 3ର ସଫଳତା କାମନା ସମସ୍ତେ କରୁଛନ୍ତି, କାରଣ ଯେହେତୁ ଚନ୍ଦ୍ରଯାନ 2 ବିଫଳ ହେଇଥିଲା, କିନ୍ତୁ ଚନ୍ଦ୍ରୟାନ 3 ସଫଳ ହେବ, ଏଇ ଆଶା ସମସ୍ତଙ୍କର।